ତୁହ ନାମ।
ଅଙ୍ଗୁଳ ଲମ୍ବ ନାବ ଗୋଟା ଲଗାଇ ଦେଇଛି ଭୁଏ ଛଅ ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ସଧିରେ ତିଆରିଛି ବୁଧୁର। 772 ରସି ଏ ତ୍ରିଗୁଣେ ବାନ୍ଧିଛି କଷି। ଏକବିଂଶ ସହସ୍ର 600 ଖର ଆହୁଲାରେ ଯାଏ ଫାଶୀ 49 ଅବତାର। ଏ ଦଶ ବାଟରେ ଖେଳ ଦ୍ୱାଦଶ 49 ଅବତାର। ଆଜ୍ଞା ଚିନ୍ତାମଣି ନାମେ କାତ ଆହୁଲା ଶ୍ରୀ ଗୁରୁ ପାଦ। 56 ଅଣା ପାଉଳା ପାରିମୂଲ ଗଣିନିଏ କର୍ଣ୍ଣଧାର ହେ ନାଭେ ବସି କ୍ଷୀର। କରିଛି ଶ୍ରୀ ଗୁରୁ ପାଦ ହେ ନାମେ ବସି କ୍ଷୀର।
ଦୈବ ଯାହାକୁ କରିବ ନାଶ, ବୁଦ୍ଧି ବଳ ଥିଲେ କରିବ କିସ ବାବା। ଏଇ କୈବର୍ତ୍ତ କୂଳ ଘାଟ କୂଳରେ ପହଞ୍ଚୁଛି ରେ ବାବା। ସୁଖରେ ଦୁଃଖରେ, ଭଲରେ ମନ୍ଦରେ ପରମ ଅଧିଷ୍ଠାତ୍ରୀ ଦେବୀ ମା ମୋର ବାସେଳୀ ବାବା। ସେଇ ବାସେଳୀ ମାର ଚରଣର ବିନ୍ଦରେ ଟିକେ ମଥା ପାତି ମୁଣ୍ଡିଆ ମାର ବାବା। ବଚ ତ ଟିକେ ମା।
ବାସେଳୀ ତୋର ପାଦେ ମୁଇଁ କରୁଛେ ମା ବାସେଳୀ ଏନବାରେ ମୋର ତୁଇ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟା ତୋର। ତୁଇ ଇଷ୍ଟ ଜନନୀ ମୋହର, ମୁଇଁ ଅବୁଝା ପୁଅଟା ତୋର। ତୁମା ଜଗତ ଜନନୀ କୃପାମୟୀ ଦୟାମୟୀ କୃପାମୟୀ ସିଂହ ବାହିନୀ। କୃପାମୟୀ ସିଂହ ବାହିନୀ ହେନବାରେ ମୋର ଦୋଳି। ତୋ ନାଥ।
ଭକ୍ତିମୟୀ ସ୍ନେହମୟୀ ଦୟାମୟୀ ସିଂହ ବାହିନୀ ସ୍ନେହମୟୀ ସିଂହ ବାହିନୀ କେନବାରେ ମୋର। ହୋଲି ହୋଲି ଆସେ କେଉଟ ବୁଢ଼ା, ହଲେଇ ହଲେଇ ତାର, ହଲେଇ ହଲେଇ ତାର କାତ ଧରା, ହୋଲି ହୋଲି ଆସେ କେଉଟ। ଏମିତି କାତ ପେଲୁ ପେଲୁ ଛାଡ଼ିଲି ବୁଢ଼ାର ଗଲୁ, ମନ ହୁଏ ହାଲୁ ହାଲୁ। ଏ ଦେଖିଲେ ଉଠୁନି ଆଉ କାତ ଧରା, ହୋଲି ହୋଲି ଆସେ କେଉଟ। ଆଜ୍ଞା ବୟସ ଗଲାଣି ଚାଲି, ଦୁର୍ବଳରୁ ହୁଏ ପେଲି, ପାରୁନି ମୁଇଁ କାତ ପେଲି। ଏ ଟୋକା କାଳେ କେତେ ଖେଳ କରେ ବୁଢ଼ା, ହୋଲି ହୋଲି ଆସେ କେଉଟ।
ବାବାରେ, ବୁଢା କୁଆଡ଼େ ଆଇଲି ଜାଣିଛୁ? ଆଜ୍ଞା, ମାଛ ମାରି ଆଇଲି। କୋଉ ମାଛ ମାରିବି, କେମିତି ମାରିବି, ସେଇଟା ଟିକେ କହିବା। ହେ ମୁଇଁ କେଉଟିଆ ଧରା ଜାତି, ହେ ମୁଇଁ କେଉଟିଆ ଧରା ଜାତି, ଏ ମୀନ ମରା ଗୋ ଆମର ଗୁରୁତି।
ଓ ଧୀବର ଭାଇ।
ଆଜ୍ଞା ସାର୍।
ଆଜି ହଉଛି ବିଶ୍ୱ ଶାନ୍ତି ମହାଯଜ୍ଞ।
ସାର୍।
ଏ ମାଛ ବିକ୍ରି ହବନି କି ମରାଯିବନି।
ସାର୍, ମୁଇଁ ହେଇ ମାଛ ମାରିବିନି ଆଜ୍ଞା।
ହଁ, ତମେ ଯଦି
ତେଣୁ ମୁଇଁ କୋଉ ମାଛ ମାରିବି ସେଇଟା ପାଇଁ ଗାଇଲି ଆଜ୍ଞା। ଏ ମୁଇଁ କେଉଟିଆ ଧରା ଜାତି ଆଜ୍ଞା, ମୀନ ମରା ଗୋ ଆମର ଗୁରୁତି। ଥିଲେ ବାପ ଅଜା ମୋର ହବ କରୁଥିଲେ କାରବାର, କୁଳ ବେଉସା ମୋର ହବ ମୁଇଁ କରୁଛେ କେତେ ଆଦର। ତାକେ ନାହିଁ କରେ ଭୀତି। କେଉଟିଆ ଧରା ଜାତି ମୀନ ମରା ଗୋ ଆମର ଗୁରୁତି। ମୀନ ଅବତାର ହୋଇଥିଲେ ଗୋ ଆମର ବ୍ରହ୍ମାଣ୍ଡ ଗୋସାଇଁ, ସେଇ ମୀନ ମାରି ଅପରାଧୀ ମୁଁ କେହି ନାଇଁ ପାରେ ଗୋ ଭାଇ।
ଏ ବାବା, ପ୍ରଭୁ ମୋର ମୀନ ଅବତାର ହେଇଥିଲେ, ତେବେ କଣ ମୁଁ ସେଇ ମାଛ ମାରୁଛି? ନାଇଁ ରେ ବାବା, ତଥାପି ମୁଁ ମାଛ ମାରେ। କୋଉ ମାଛ, କୋଉ ମାଛ? ମନ ମୀନ ମାରୁଥାଏ ମୁଁ ସରରୀ ପୋଖରୀ ମାଛ। ମୀନ ମରା ବ୍ରତ କରୁଅଛି ମୁଇଁ, ଏ ପିଣ୍ଡ କରିବି ସ୍ୱଚ୍ଛ। କେମିତି ମାରିବା ବାବୁ ଏ ଅସାଧ୍ୟ ମାଛ? ଏ ଭକ୍ତି ମନୀଷୀକୁ ନେଇ ଗୋ ବୈରାଗ୍ୟ କଣ୍ଟା ଲଗାଇ, ଜ୍ଞାନ କେଞ୍ଚୁଆକୁ ନେଇ।
ଭାଇ ମୀନ ମରା ଆମର ବୃତ୍ତି।
ଏମ୍ ସରପଡ଼ା ସଖୀ, ଏମ୍ ସରପଡ଼ା ସଖୀ ଆସନ୍ତୁ, ଏମ୍ ସରପଡ଼ା ସଖୀ ଆସନ୍ତୁ।
ବାବାରେ, କିଏ ଆଇଲା? ଗାତି ଆଇଲା।
ଯାଉଛୁ ଆଗ।
ନାଇଁ, ମାଛ ଆଉ କିଣା ହଉଛି କି? ଯୋଉ ମାଛ ବିକ୍ରି ହଉଛି ଭାଇ, ତମେ କିଣି ପାରିବନି। ବାବାରେ, କିଲୋ ଖିଲି ଖିଲି ହସ ଦେଖି ପକାଏ ଆଖି, କିଲୋ ଖିଲି ଖିଲି ହସ। ରଖିଆ ଲୋକ ମଣି ମୋହନାର ନିଏ ସଳଖି, କିଲୋ ଖିଲି ଖିଲି ହସ। ରସିକ ଘାଟ ଧୀବର ରଜନୀ ସରୁ ହାଜର, ଇଏ ରଜନୀ ସରୁ ହାଜର। ରସେ ରସି ବଏ ଚିର ଘାଟଟି ସାକ୍ଷୀ, କିଲୋ ଖିଲି ଖିଲି ହସ। ଦରିଆ କୂଳରେ ପାଦ ଦେଲେ ପଡ଼ିବ ବିପଦ, ଦେଲେ ପଡ଼ିବ ବିପଦ। ଟୋକା ଲାଗେ ଶୁଣି ଶବ୍ଦ ଲନିରି ମାଖି, କିଲୋ ଖିଲି ଖିଲି ହସ। ଘାଟେ ଦିଶୁଅଛ ଘା, ଏ ଘାଟେ ଶୁଭେ ଘୁଙ୍ଘା, ଘାଟେ ଶୁଭେ ଘୁଙ୍ଘା। ଘାଇଲା ବାଘ ଦେଖ ଦେଖ ସଖୀ, କିଲୋ ଖିଲି ଖିଲି ହସ। ଟିହା ମତା ହୋଇ ପାଟି କେତେ ମାରୁଛ କୁହାଟି, କେତେ ମାରୁଛ କୁହାଟି। ଟିକିଏ ସମ୍ଭାଳେ ତଣ୍ଟି ଦିହ କି ସୁଖୀ, କିଲୋ ଖିଲି ଖିଲି ହସ। ଆଇଲା ଘାଟେ ଘାଟିଆ ଆଉ ନ ହୁଅ ଛାନିଆ, ଆଉ ନ ହୁଅ।
ମଧୁର ବାହାର। 1 2 3 4 5 15 15 ଘୋଡ଼େଇ ରଖିଥା ଲାଗିବ କାହା ନଜର। ବାବାରେ, ଜଣେ ପୁରାତନ ପାଲା ଗାୟକ ଗୁରୁଶ୍ରୀ ବିଶ୍ୱନାଥ ନାୟକ ଏ ଅନ୍ଧାରିଆ ଗୋପୀମାନଙ୍କୁ, ନାରୀମାନଙ୍କୁ, 16 ବୟସୀ ତରୁଣୀମାନଙ୍କୁ ଦେଖି ଗାଇ ଉଠିଲେ। ହେଲା କଳସୀ ଧୀରେ କାଖେ ଧରି ଚାଲଇ ସୁନା ଗୋରି ମୁହଁ ଅନ୍ଧାରିଆ ସଞ୍ଜରେ। କଳସୀ ଧୀରେ କାଖେ ଧରି ଚାଲଇ ସୁନା ଗୋରି ମୁହଁ ଅନ୍ଧାରିଆ ସଞ୍ଜରେ। ନାକେ ତାର ନାକ ଶୁଣି ଦିଶେ କେଡ଼େ ସୁନ୍ଦର, କାନେ ତାନ ଶୁଣି ମୁଥ ଦିଶେ କେଡ଼େ ମଧୁର। ନିତମ୍ବ ନିତମ୍ବ ଦୋହଲାଇ ଚାଲେ, ସେ ଥିରି ଥିରି ଚାଲେ ମୁହଁ ଅନ୍ଧାରୁଆ ସଞ୍ଜରେ। ତୁଣ୍ଡ ନାଇଁ ପାରୁଛେ ବାରିର, ତୁଣ୍ଡ ନାଇଁ ପାରୁଛେ ବାରି। ଭୂତ କି ପିଶାଚୀ ଦିଶୁଛ ଲଙ୍ଗୁଳି, ଭୂତ କି ପିଶାଚୀ ଲଙ୍ଗୁଳି ଭାରୁଛି। ଘାଟେ ଛାଡୁ ଅଛ ହୁଡ଼ିଲ ତୁମେ ଯାଅ ଯା ଫେରି। ଅଧା ସେ ଜକୁ ଆସିଛ ଛାଡ଼ିଲ ଘାଟେ ଛାଡୁଛ ହୁରି।
ନବୀନ ବୟସୀ ବାଳା ଗୋ, ଆମେ ଗୋପପୁର ଝିଅ ବୋହୂ। ଶୁଖିଲା ରୁଟି କିଏ ଖାଉଛି? ଦହି ସର ଘେନି ମଥୁରା, ଆମେ ପ୍ରତିଦିନ ପରା ଯାଉ। ନବୀନ ବୟସୀ ବାଳା ଗୋ, ଗୋପପୁର ଝିଅ ବୋହୂ।
ରାଧା ମୋର। ଖଲିଲା ଗୋପପୁରର ମଥୁରା। ଗୋପପୁର ମଥୁରାପୁର ନାମ ରାଧା ମୋର।
ମୋର ଘାଟେ ଶୁଭ ହାଲା ଗୁଲା, ଏ ନାଉରି ପିଲା ଡଙ୍ଗା ବାଲା। ଘାଟେ ଶୁଭେ ହାଲା ଗୁଲା, ଏ ନାଉରି ପିଲା ଡଙ୍ଗା ବାଲା। ମୁଇଁ ଘାଟିଆ କେଉଟ ଛୁଆ ଦେଟା ମୋର ଆଇଁସିଣିଆ, ବୁଲେଇ ବୁଲେଇ ବିକେ ଚେଙ୍ଗୋ ବାରି। ଏ ପୟାରି। କରିବି ପାରି।
ନ୍ୟଗ୍ରୋଧ ମଣ୍ଡଳ ତନୁ ଗୋଟେ ଶରୀରର ଲକ୍ଷଣ ହଉଛି, ଦେଖିଲେ ଇଏ ନ୍ୟଗ୍ରୋଧ ମଣ୍ଡଳ ତନୁ ଜଣାପଡ଼େ। କୌଣସି ତନୁଟା କେମିତି ହେଟା ଜଣାପଡ଼େ।
ଝର ତମେ ଆଜିକାଲି ଆଉ ନାବ ବାହୁନ କି ଡାକ ଶୁଣୁନ, ନଦୀ କୂଳରେ ଡାକୁଛି, ଆମେ ସତେ ଦୁଃଖରେ ଅଛୁ। ଝର ତମେ, ଝର ତମେ, ଝର ତମେ ଆଜିକାଲି ଆଉ ଡାକ ଶୁଣୁନ କି ନାବ ବାହୁନ। ମନ ଦୁଃଖରେ ଆମେ ଅଛୁ, ନଦୀ କୂଳରେ ଡାକୁଛୁ। ଗୋପନଗରୀର ବହୁ ନାବ ଆଣିବା ହେଉ, ଗୋପନଗରୀର ବହୁ ନାବ ଆଣିବା ହେଉ, ନାବ ଆଣି ପାର କରିଦିଅ ପରା ମଧୁପୁର ହାଟ ଆମେ ଯାଉଛୁ। କଉଡ଼ିକୁ ଦେବୁ କହୁଛୁ, ନଦୀ କୂଳଟାରେ ଡାକୁଛୁ। କଉଡ଼ିକୁ ଦେବୁ କହୁଛୁ, ନଦୀ କୂଳେ ଆମେ ଡାକୁଛୁ। ଝର ତମେ, ଝର ତମେ, ଝର ତମେ ଆଜିକାଲି ଆଉ ନାବ ବାହୁନ କି ଡାକ ଶୁଣୁନ, ଆମେ ଭାରି ଦୁଃଖରେ ଅଛୁ, ଆମେ ଭାରି ଦୁଃଖରେ ଅଛୁ। ଧ୍ୟାନ ଦେବେ ମୋର ବିଦ୍ୟାର୍ଥୀ ମଣ୍ଡଳୀ, ଧ୍ରୁବନାଥ କହିଲେ ନଗ୍ରଥ, ତେଣୁ ନଗ୍ରଥ ଆମେ କାହାକୁ କହିବା? ଯାହା ପଚାରିଲ ଭାଇ ଶୁଣ ଘାଟ ନାଉରି ଗୋ, ଶୁଣ ଘାଟ ନାଉରି କାହାକୁ ନଗ୍ରଥ ବୋଲି ପ୍ରମାଣ କରି। ନଗ୍ର ବୋଲି ନଗର ପୁଣି ନଗ୍ର ଅଗ୍ରସାର ପୁଣି ନର ଅଗ୍ରସାର।
ହୋଇଥିବାର। ରାଧା ବିଜେ ପରା ମୁରଲୀଧର। ଆଜ୍ଞା, ମୋର କହିବାର କଥା ହେଲା ଯେ ନଗ୍ରଧ ନ କହିଲେ ଆଜ୍ଞା ନ ଅଗ୍ର କହିଲେ ତାର ଅଗ୍ର। ତେଣୁ ଆଜ୍ଞା ନର ଅଗ୍ର ଯଦି ଆମେ କିଛି ମାତ୍ରାରେ କାଟିଦେବା, ସେ ହେଉଛି ଶୂନ୍ୟ, ଏବଂ ଶୂନ୍ୟରୁ ହିଁ ସଂସାର ସୃଷ୍ଟି। ଆଜ୍ଞା, ନିଜେ ଭଗବାନ ଶୂନ୍ୟ, ଭଗବାନଙ୍କ ପାଖରେ ଯିଏ ଲୀନ ହୁଏ ସେ କେବେ ଶୂନ୍ୟ ନିଜକୁ ମନେ ନ କଲେ ଲୀନ ହେଇପାରେ ନାହିଁ। ଇଏ ଗଲେ ଆଜ୍ଞା ଗୋଟିଏ ମତ। ପୁଣି ଆଜ୍ଞା ଅଧିକା ଲମ୍ବିଯିବ, ତେଣୁକରି ଆଗକୁ ଟିକେ ପଡ଼ିବ।
ବାବାରେ, କଥା ଥିଲା ନ ନାହିଁ, ନ୍ୟ ଗ୍ରୋଧ ମଣ୍ଡଳ ତନୁ, ଛାଡ଼ିଦେବା କଥା ଆଡ଼କୁ। ଏବେ ଯିବା
ଏବେ ପ୍ରସଙ୍ଗ ଭିତରେ ଟିକେ ଚୁକ୍ତି ଆଉ ଗୋଟିଏ ମାଡ଼ନ୍ତୁ ପ୍ରସଙ୍ଗ ଭିତରେ।
ସାର୍। ଜୀବନ ନଈରେ ଦେହ ନୌକା, ମନ ସତ୍ୟବତୀ ବସିଛି ଏକା। ଆତ୍ମା ପରାଶର କରୁଛି ପ୍ରୀତି, ବାସନା ବ୍ୟାସ ଦେବ ହେଲେ ସୃଷ୍ଟି। ହେ ଆତ୍ମା ପରାଶର ଛାଡୁନି ପ୍ରୀତି ବନ୍ଧନରୁ ତାର, ଜୀବେ କି ପ୍ରକାର। ମାୟା ମୋହେ ଯେବେ ଜୀବ ପଡ଼ଇ, ଗୁରୁ ପରମ ବ୍ରହ୍ମ ଆଶ୍ରା କରଇ। ବିଷୟା ବାସନା କରି ମୁଁ ଦୂର, ଆତ୍ମା ପରାଶରେ ପ୍ରୀତି ମୋହର। ହେ ମାୟାରୁ ମୁଁ ଦୂର। ଗୁରୁ ଛାଡ଼ିଲେ ମୁଁ କରିବି ପାର, ମାୟାରୁ ମୁଁ ଦୂର। ଶୁଣ ଗୋପ ବଇ ବଚନ ମୋହରି, ଏ ଜୀବ ପଡ଼ିଛି ଆଜି ଲୋ, ଏ ଜୀବ ପଡ଼ିଛି ଆଜି ଲୋ। ଆତ୍ମା ପରାଶର ସହିତ ମିଶି ପ୍ରୀତି ବନ୍ଧେ ରହିଅଛି ଲୋ ଗୁରୁ ପୟର ମୁନି। ଛାଡ଼ି ଯିବାକୁ ମନ ବୁଲୁନି ଲୋ ଗୁରୁ ପୟର। ଆଜ୍ଞା, ମଣିଷ ଯଦି ସ୍ୱାମୀ ସୁଖରେ ବନ୍ଧା ହୁଏ କିମ୍ବା ମୋହ ମାୟା ସଂସାର ଭିତରେ ପଡ଼େ, ତେବେ ଗୁରୁଙ୍କର ଆଶ୍ରୟ କରେ କିମ୍ବା ପ୍ରଭୁଙ୍କର ଶରଣାପନ୍ନ ହୁଏ। ଆଜି ଏ ଜୀବ ମୋହ ମାୟା ଠାରୁ ଦୂରରେ ହୋଇ ଆତ୍ମା ପରାଶର ସହିତ ସଂଲଗ୍ନ ଅଛି। ଯଦି ଗୁରୁ ସେଇ ମତେ ଆତ୍ମା ପରାଶର ଛାଡ଼ି ଦିଅନ୍ତି, ତାହେଲେ ମୁଁ ତାଙ୍କ ପଦ ବା ଛାଡ଼ି ଦେଇ ପଳେଇ ଆସିପାରେ। ବୋଲେ ମୋର ମନ ହଉନି ଆଜ୍ଞା, ଜଣେ ଯଦି ଉଚିତ ଗୁରୁ ପାଇସାରିଲା ପରେ ସେ କଣ ଗୁରୁଙ୍କୁ ଛାଡ଼ିଦେବ କି? ଯଦି ଗୁରୁ ଶିଷ୍ୟର କିଛି ଭୁଲ ଦେଖନ୍ତି, ସେଦିନ ଯଦି କର୍ଣ୍ଣ ଦେଖିଥିଲେ, କର୍ଣ୍ଣର ଭୁଲ ଦେଖିଥିଲେ, ପରଶୁରାମ ତେଣୁ ବିଦାୟ କରିଥିଲେ। ତେଣୁ ସେମିତି ମୋର ଯଦି ଭୁଲ କଣ ହବ, ଗୁରୁ ମତେ ଛାଡ଼ି ଦେଇ ପାରନ୍ତି। ବୋଲେ ମୋ ସ୍ୱଇଚ୍ଛାରେ ମୁଁ ଗୁରୁଙ୍କର ପାଦ ଛାଡ଼ିବା ଉଚିତ ନୁହଁ କିମ୍ବା ଛାଡ଼ି ପାରିବି ନାହିଁ। ତେଣୁ ଏଠି କେମିତି ଯିବି ଏଇପଟେ କି ପ୍ରକାରେ?
କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରି।
ଅସୁବିଧା ଦେଖି ଗୁରୁ ତ୍ୟାଗ କରିବେ, ତେବେ ଗୁରୁ ତ୍ୟାଗ ସେମିତି କରିବେ ନାହିଁ। କିନ୍ତୁ ଗୁରୁ ଯଦି ଆମେ ତ୍ୟାଗ କରିବା କଣ ହବ ନା, ଗୁରୁ ତେଜି ନର ଅନ୍ୟରେ ମଜିଲେ ବେଶ୍ୟା ହୁଏ ଭକ୍ତି ତାର ହେ, ବେଶ୍ୟା ହୁଏ ଭକ୍ତି ତାର। ଅଣବେଶ୍ୟା ସଙ୍ଗ ନ କରିବି ମୁହିଁ, ଅଣବେଶ୍ୟା ସଙ୍ଗ ନ କରିବି ମୁହିଁ, ବନ୍ଦୁଛି ତୁମ ପୟର ଚକ୍ରଧର। ମାୟା ମହୁର ପାର ଚକ୍ରଧର। କାହିଁକି ବାଇ ମନ? ଏ ସଂସାର ଏକ ମୋହମାୟା ସଂସାର। ଏ ସଂସାର ମାୟାରେ ଯିଏ ଥରେ ବାନ୍ଧି ହୋଇଯାଇଛି, ସବୁ କିଛି ଭୁଲି ଯାଇଛି।
ଆଚ୍ଛା ଆଚ୍ଛା, ବେଶ ବେଶ।
ସେଇଥିପାଇଁ ପରା କଥାରେ ଅଛି,
କଣ ଅଛି?
ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉ ନଥିବେ ଶ୍ୱାନ ଶୃଗାଳ ବାଣ୍ଟି।
ବେଶ ବେଶ।
ଏ ସଖୀ, କାହିଁକି ରେ ବାଇ ମନ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ?
ଆଲେ
ଶରୀର ମଖରେ ସତବ୍ରତୀ ସଙ୍ଗେ ଯେବେ ପ୍ରୀତି କରୁଥାଇ ମୁକ୍ତି ହେବ କିପରି? ଆଜି କହିବି ସେ ନାଉରୀ ମୁକ୍ତି ହେବ କିପରି?
ବାବାରେ, ମୁଁ ଟିକେ ସାରେ ମୋହମାୟା ଦୂର କରି ଗୁରୁଙ୍କର ଚରଣରେ ଅଛି। ଗୀତ ଗାଇଲେ ସୁକର୍ମେ ସାଧୁ ସଙ୍ଗ ମିଳି। ମୁଇଁ ସୁକର୍ମ କରିବା ମାଧ୍ୟମରେ ଗୁରୁଙ୍କର ପୟର ପାଇଛି। ପୁଣି କହିଲେ କାହିଁକିରେ ମୋ ବାଇ ମନ ଭଙ୍ଗା ନାବ ପରେ ବସୁ, ପୀୟୁଷ ରସକୁ ଛାଡି ବିଷୟା ରସରେ ରସୁ। ମୁଇଁ ଆଜ୍ଞା ପୀୟୁଷ ରସ ଧରିଛି, ବିଷୟା ରସ ଛାଡି ଦେଇଛି। ମୋହମାୟା ସଂସାରରୁ ଦୂର ହୋଇ ଗୁରୁଙ୍କର ରସ, ଗୁରୁଙ୍କର ରସ ହେଲା ପୀୟୁଷ ରସ, ସେଇ ରସକୁ ପାନ କରୁଛି। ଏଇ ଭଙ୍ଗା ନାବରେ କଣ ପାଇଁ ବସିବି? ତମେ ତ ପୁଣି ଡାକୁଛ ଭଙ୍ଗା ନାବକୁ, ମୁଁ ୟାଠୁ ପରା ଦୂରରେ ଅଛି। ପିଲା ବୁଝିପାରିଲ କି ନ ପାରିଲା ପରି?
ଏ ମା ମାନେ, ତମେ ଯେତେ ସରଳ ଭାବରେ କହିଲେ ବୋଧେ ନାଉରିଆ ବୁଝିବନି।
ଆଜ୍ଞା। ଆଜ୍ଞା।
ସିଧା ବୁଝୁନାହାନ୍ତି।
ଆଜ୍ଞା।
ଟିକେ ବଙ୍କା କଲେ ବୁଝିବ ମୁଁ ଭାବୁଛି। ତେଣୁ ଟିକେ ବଙ୍କାରେ ଯାକ।
ବଙ୍କା କରିବୁ ମାନେ ଇନ୍ତି ବଙ୍କା କରିବୁ ଯେ କେବେ ଏମିତି ସଡ଼କିବନି, ହେଟା ବଙ୍କା କରିବୁ। ଆରେ ରେ ତରାଇ କଥା ନା ତରାଇ ରେ କଥା ନା ତରାଇ ଯାଇଛନ୍ତି ଆମ କାନ୍ତ। ତୋତେ ତରାଇ ଲାଗୁଟି ଧରାଇ ରେ ଲାଗୁଟି ଧରାଇ ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ।
କହିଲା କେଉଟ ଜାତି ଛୁଇଁଲେ ଛୁଆନ୍ତି ବାନ୍ତି। କିଲୋ, ମତେ ତ ଦେଖିଲେ ବାନ୍ତି, ଛୁଇଁଲେ ଛୁଆନ୍ତି, କିଏ ଡାକୁଥିଲା ଯେ?
ଏ ଶୁଖିଲାରୁ ଟିକେ ଖାଉଛି।
କହିଲା ବଙ୍କା ନ କଲେ ଘିଅ ବାହାରିବନି, ଆଙ୍ଗୁଳି ଟିକେ ବଙ୍କା କରିବା। ଏ ବଙ୍କା କଲେ ଘିଅ ବାହାରିବ ସତ ଭାଇ, କିନ୍ତୁ ଯଦି ବଙ୍କା ହେଇଥିବ, ସୂତା ଯଦି ବଙ୍କା ହେଲା ଆଉ ଛୁଞ୍ଚିରେ ଯିବନି। ସୂତା ଯଦି ବଙ୍କା ହେଲା ଭାଇ ବାଟରେ ଯିବ?
ତମର ବଙ୍କା କି?
ବଙ୍କା ଭାଇ ଯିବ?
ତମର ବଙ୍କା ନା?
କଥା କହି ଜାଣିଲୁ ତ। କିଲୋ ଝଗଡ଼ା କରିଲେ ଛୁଣି ଦେବି ଘାଟେ।
ତମ ପେଟ ନାଗିବ।
ଛୋଟ ତୀରେ କଥା ବୁଝ, ଛୋଟ ତୀରେ କଥା ବୁଝ।
ପେଟ ନାଗିବ।
ଏ ଝଣ୍ଡା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ। କଣ ଲାଗିବ?
ଖାଲି ଫଟ ଫଟ।
କୋଉଟା ଭଟ ଭଟ ଦବୁ?
ତମ ହେ ପେଟରେ।
ପେଟ ତାକୁ ନା କହୁଛି ବୋଲି ତୋତେ ଅଡୁଆ ହଉଛି।
ପେଟୁଆ ପଡିବ।
ଆଉ କିଲୋ ଝଣ୍ଡା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ, ଝସେଇ ପଶିବି ଆଞ୍ଚଲ ଝୁଣି ଦେବି ଲୋ ବାନ୍ଧ। ଝଙ୍କାଳିଆ ଭଳିଆ ରଝର ଝର ଝୁଣି ଦେବି ଲୋ ବାନ୍ଧ।
ଏ ବାବୁଳ ଗଲା ସୂତାଟା ବଙ୍କା ହେଲେ ଗଳିବନି କିଆ?
ଆଲା ସାହେ।
ତମର ବଙ୍କା କି? ତମର ବଙ୍କା?
ନାଇଁ, ମୋର ବଙ୍କା ନାହିଁ, ତମେ କହିଲେ ବଙ୍କା କରିଦେବି।
ତମ ଚଉଦ ପୁରୁଷ ତମ ପେଟ ନାଗିବ। କଥା କମ କର, ବେଶୀ ନା ମାଡ଼କୁ ମହାଦେବଙ୍କ ଡର ପାର କରିବନି, ଖାଲି ଫଟ ଫଟ ବାଜିବ।
କେଉଟ ବୁଢା ପରମ ହିଜଡ଼ାରେ ପରମ ହିଜଡ଼ା ପିନ୍ଧି ଅଛୁ ଖଣ୍ଡେ ଛିଡ଼ା।
ଏ ଶୁଖିଲାରୁ ଟିକେ ଖାଉଛି।
ପିନ୍ଧି କରି ଛିଡ଼ା ଦେଖାଉ ଛୁଆରା ରେ ଦେଖାଉ ଛୁଆରା, ଗାଲେ ବାଜି ବଚା ପଡ଼ା ବେଶା ଗୋଡ଼ ଘଷା। ଏ ଦେବି ଏ ସାହି।
ଅଲ ବାବୁଳ।
ଜାଣିଛ କଣ ମାରିବା?
ହଁ।
ମାରିଦେବି ଖଡୁ।
ଏ ପଟୁଆ।
କୋଉଟାରେ ମାରିବ?
ତମେ
ଖଡୁ। କିଲୋ ଦେଖ କାତ ଦଣ୍ଡା ଆଲୋ ମେଣ୍ଢା, କଥା କୁହ କଡ଼ା କଡ଼ା, କଥା କୁହ କଡ଼ା କଡ଼ା। କିଲୋ ତମ ମା ଦିଣ୍ଡା ପଡ଼ି ପର ଭେଣ୍ଡା, କିଲୋ ତମ ମା ଦିଣ୍ଡା ପଡ଼ି ପର ଭେଣ୍ଡା, ଜନ୍ମ କରିଛନ୍ତି ଛଡ଼ା ବୁଲୁ ଛଡ଼ାର ଦାଣ୍ଡ। ଘାଟେ ଖୋଜୁଅଛ ବୁଲା ଷଣ୍ଢଲ, ଖୋଜୁଛ ବାର ଦାଣ୍ଡ।
ବହୁତ ଧନ୍ୟବାଦ। ଏବେ ଆପଣମାନେ ଟିକେ ବିଶ୍ରାମ ନିଅନ୍ତୁ। କାଂସର ସଖୀ